କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡକିଆ ଗ୍ରାମ ପଞ୍ଚାୟତର ବାକିଙ୍ଗିଆ ଗାଁର ଶ୍ରୀଯୁକ୍ତ ସୁଧୀର ପ୍ରଧାନଙ୍କର ଗଲାକାଲ 4:30 ବଜେ ଦେହାନ୍ତ ହେଇଥିବାର ଖବର ମିଳିଛି। ଏଇଟା ସବୁ କନ୍ଧମାଳ ଜିଲ୍ଲାନେ ଆଜ ଶୋକର ଛାୟା ଖେଲେଇ ଦେଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକନେ ଥିବାର ବାକିଙ୍ଗିଆ ଗାଁର ଶ୍ରୀଯୁକ୍ତ ପ୍ରଧାନ ଜଣେ ସଚ୍ଚୋଟ, ସାହସୀ ଆରୁ ଦକ୍ଷ ରାଜନେତା ହିସାବରେ ପରିଚିତ। ନିଜର ସଚ୍ଚୋଟ ଆରୁ ନିର୍ଭୀକ ଭାବନେ ମତାମତ ଉପସ୍ଥାପନା କରବାର୍ ଲାଗି ଭିଲ୍ ସେ ଚର୍ଚ୍ଚିତାନ। ଶ୍ରୀ ପ୍ରଧାନ ନିଜର ରାଜନୈତିକ ଜୀବନ ଜନତା ଦଲ ସାଙ୍ଗେ ମୂଲ କରିଥିଲେ। ହେଲେ ପଛର ସମିଆଥି ସେ ବିଜୁ ଜନତା ଦଲ ଲାଗି ଗୋଟେ ପ୍ରକାରର ଅଦରକାରୀ ହେଇଯାଇଥିଲେ। ହେଲେ କେନ୍ସି ପ୍ରକାରେ ସେ ଦଲ ଲାଗି ଆନୁଗତ୍ୟନୁ ବିଚ୍ୟୁତ ନାଇଁ ହେଇ ଆରୁ ନିଜର ଶେଷ ଜୀବନ ଥିବାର ତକର ବିଜୁ ଜନତା ଦଲ ସାଙ୍ଗେ ରହିଥିଲେ। ଆଜି ଶ୍ରୀ ପ୍ରଧାନଙ୍କର ବାଗିର ଜଣେ ବଳିଷ୍ଠ ନେତୃତ୍ୱକେ ହରେଇ କରି ସବୁ ଜିଲ୍ଲାନେ ଶୋକାକୁଳ ପରିବେଶ ବନିଥିବାର ଦେଖବାର୍କେ ମିଲିଛି।